ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଲେକ୍ଚରକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଲେକ୍ଚରରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସ ଅନର୍ସର ମେଜର ୱାନ୍ର ଚାପ୍ଟର 1 ରାଜନୀତିକ କ'ଣ, ଏହାର 2 marks and 5 marks question। ପୂର୍ବରୁ ଆମେ ଏହାର ହ୍ୟାଣ୍ଡ ରାଇଟିଂ କପି ନୋଟ୍ସ ଦେଖିଥିଲେ ଏବଂ ଆଜି ଆମେ ପଢ଼ିବା ଏହାର 2 marks and 5 marks question। ମୋ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଏଥିରୁ ଏକ୍ଜାମରେ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି ରାଜନୀତି କ'ଣ? ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି ଯେ ରାଜନୀତି କ'ଣ ନା, ରାଜନୀତି ଶବ୍ଦଟି ଗ୍ରୀକ୍ ଶବ୍ଦ ପଲିସରୁ ଆସିଅଛି, ଯାହାର ଅର୍ଥ ନଗର ରାଜ୍ୟ। ଏହି ପଲିସ ବା ନଗର ରାଜ୍ୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପ ଓ ନିଷ୍ପତ୍ତିକୁ ରାଜନୀତି କୁହାଯାଉଥିଲା। ହେଲା, ସାଧାରଣ ଅର୍ଥରେ ବ୍ୟକ୍ତିର ଆଚରଣ ଯଥା ସଭା ସମିତି, ନିର୍ବାଚନ, ଆନ୍ଦୋଳନ, ସ୍ଲୋଗାନ, ରାଜନେତାମାନଙ୍କର ପ୍ରତିଶ୍ରୁତି ଆଦିକୁ ରାଜନୀତି କୁହାଯାଇଥାଏ। ରାଜନୀତି ହେଉଛି ଏକ ରାଜନୀତିକ ସଂଗଠନ, ସାମାଜିକ ବ୍ୟବସ୍ଥା ଓ ନିଷ୍ପତ୍ତି ଗ୍ରହଣର ପ୍ରକ୍ରିୟା। ଏହା କ'ଣ ନା ଏହା ସରକାରଙ୍କର ଯନ୍ତ୍ର କଳ କେନ୍ଦ୍ରିତ ଏକ ସାମାଜିକ ବ୍ୟବସ୍ଥା ଅଟେ। ଆମେ ପୂର୍ବରୁ ପଢ଼ିଥିଲେ ନୋଟ୍ସରେ। ଆଗକୁ ଯିବା। ତ ରାଜନୀତି ବିଷୟରେ ଡେଭିଡ ଇଷ୍ଟନ କ'ଣ କହିଲେ ନା, ଡେଭିଡ ଇଷ୍ଟନଙ୍କ ମତରେ ସମାଜରେ ମୂଲ୍ୟବୋଧର କର୍ତ୍ତୃତ୍ୱପୂର୍ଣ୍ଣ ବିନିଯୋଗ ହିଁ ରାଜନୀତି। ତାହେଲେ ସମାଜରେ ମୂଲ୍ୟବୋଧର କ'ଣ ନା କର୍ତ୍ତୃତ୍ୱପୂର୍ଣ୍ଣ ବିନିଯୋଗ ହେଉଛି କ'ଣ ନା ରାଜନୀତି। କିଏ କହିଲେ ନା ଡେଭିଡ ଇଷ୍ଟନ କହିଲେ। ଆଗକୁ ଯିବା। ତାପର ମତ ଦେଲେ ଆଣ୍ଡ ହେରଡ। ଆଣ୍ଡ ହେରଡଙ୍କ ଭାଷାରେ ରାଜନୀତି ହେଉଛି ସର୍ବସାଧାରଣଙ୍କର କାର୍ଯ୍ୟାବଳୀ, ସରକାର ପରିଚାଳନାର ଏକ କଳା, ଆପୋଷ ନିଷ୍ପତ୍ତି, ପରସ୍ପର ବିରୋଧୀ ମତର ସମନ୍ୱୟ ପ୍ରତିଷ୍ଠା। ଇଏ ଆଣ୍ଡ ହେରଡ ମତ ଦେଇଥିଲେ। ତାପର ମତ ମାର୍ଗାନ୍ଥା ଡାଉ। ମାର୍ଗାନ ଡାଉ। ତ ମାର୍ଗାନ ଡାଉଙ୍କ ମତରେ ରାଜନୀତି ହେଉଛି କ୍ଷମତା ନିମନ୍ତେ ସଂଘର୍ଷ। ଠିକ୍ ଅଛି। ଲାସୱେଲ ଏବଂ କାପ୍ଲାନଙ୍କ ମତରେ କ'ଣ ନା ରାଜନୀତି ହେଉଛି କ୍ଷମତା ଅଂଶଗ୍ରହଣ ସମ୍ବନ୍ଧୀୟ ଏକ ଅଧ୍ୟୟନ। ତାପରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ସର୍ବପ୍ରଥମେ ରାଜନୀତି ଶବ୍ଦ ତାଙ୍କରି ପୁସ୍ତକ ଦି ପଲିଟିକ୍ସରେ ପ୍ରୟୋଗ କରିଥିଲେ। ତାହେଲେ ସର୍ବପ୍ରଥମେ ରାଜନୀତି ଶବ୍ଦଟାକୁ ତାଙ୍କ ପୁସ୍ତକ ଦି ପଲିଟିକ୍ସରେ କ'ଣ କରିଥିଲେ ନା ପ୍ରୟୋଗ କରିଥିଲେ। ତ ଇଏ ଥିଲା ଆମର ରାଜନୀତି କ'ଣ ର। ଏଇ କୋଶ୍ଚିନ୍ ଆପଣଙ୍କର 2 ମାର୍କରେ ବି ଆସିପାରିବ, 5 ମାର୍କରେ ବି ଆସିପାରିବ। ଆପଣମାନେ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ରାଜନୀତି କ'ଣ? ସେକେଣ୍ଡ କୋଶ୍ଚିନ୍କୁ ଯିବା, ରାଜନୀତିର ପ୍ରକୃତି। ରାଜନୀତିର ପ୍ରକୃତି। ତ ରାଜନୀତିର ପ୍ରକୃତି କୋଶ୍ଚିନ୍ଟି ଆପଣମାନଙ୍କର 8 ମାର୍କସରେ ବି ଆସିବ, 5 ମାର୍କରେ ବି ଆସିବ। ତ ରାଜନୀତିର ପ୍ରକୃତି ସମ୍ବନ୍ଧରେ ବିଭିନ୍ନ ମତ ପ୍ରକାଶ ପାଇଥାଏ। ତାହେଲେ ରାଜନୀତିର ପ୍ରକୃତି ସମ୍ବନ୍ଧରେ ବିଭିନ୍ନ ମତ ପ୍ରକାଶ ପାଇଥାଏ, ଯେମିତିକି ରାଷ୍ଟ୍ର, ସରକାର ଓ ବିଭିନ୍ନ ରାଜନୀତି ଅନୁଷ୍ଠାନ ସମ୍ବନ୍ଧୀୟ ଅଧ୍ୟୟନ ଏହାର ପ୍ରକୃତି ଅଟେ। ରାଜନୀତି ହେଉଛି ପରସ୍ପର ବିରୋଧୀ ମତର ସମନ୍ୱୟ। ରାଜନୀତି ହେଉଛି ଆପୋଷ ବୁଝାମଣା ଓ ନିଷ୍ପତ୍ତି। ବିଭିନ୍ନ ବ୍ୟକ୍ତିବିଶେଷ, ଗୋଷ୍ଠୀ ଓ ଅନୁଷ୍ଠାନମାନଙ୍କ ମଧ୍ୟରେ ପରିଲିଖିତ ହେଉଥିବା କ'ଣ ଭିନ୍ନ ବିରୋଧୀ ମତ ହିଁ ରାଜନୀତିର ପ୍ରକୃତି ଅଟେ। ଇଏ ହେଉଛି ରାଜନୀତିର ପ୍ରକୃତି। ତାପରେ ରାଜନୀତିର ପ୍ରକୃତିର ସେକେଣ୍ଡ ପାରାଗ୍ରାଫ ଲେଖିବେ ଆପଣ। ରାଜନୀତି ସାର୍ବଜନୀନ ହୋଇଥିବା ଯୋଗୁଁ ସମାଜର ପ୍ରତିଟି ସ୍ତରରେ, ମାନେ ରାଜନୀତି ଯେହେତୁ ସାର୍ବଜନୀନ, ତ ସମାଜରେ ପ୍ରତିଟି ସ୍ତରରେ ରାଜନୀତି ପରିଲିଖିତ ହୋଇଥାଏ। କଳହ ବା ବିବାଦ ହେଉଛି ରାଜନୀତିର ଉପାଦାନ। ତାହେଲେ ରାଜନୀତିର ଉପାଦାନ କ'ଣ ନା କଳହ ବା ବିବାଦ। ରାଜନୀତି କ୍ଷମତା ଓ ପ୍ରଭାବ ସହିତ ଜଡ଼ିତ। ତାହେଲେ ରାଜନୀତି କ୍ଷମତା ଓ ପ୍ରଭାବ ସହିତ ଜଡ଼ିତ। ରାଜନୀତି ହେଉଛି ସରକାର ପରିଚାଳନାର ଏକ କଳା। ସରକାର ପରିଚାଳନାର ଏକ କଳା। ତାପରେ ରାଜନୀତିର ପାରମ୍ପରିକ ମତ ଆମେ ଦେଖିବା। 3 ନମ୍ବର କୋଶ୍ଚିନ୍, ରାଜନୀତିର ପାରମ୍ପରିକ ମତ। ସେଇ ପ୍ରକୃତିରେ ରାଜନୀତିର ପାରମ୍ପରିକ ମତ ଯିବ, ଆପଣମାନେ ଆଗରୁ ପଢ଼ିଛନ୍ତି। ତ ରାଜନୀତି ଏକ ବିଷୟର ଅଧ୍ୟୟନ ରୂପେ ଗ୍ରୀସରେ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଗ୍ରୀସରେ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏକ ବିଷୟର ଅଧ୍ୟୟନ ରୂପେ।
ଗ୍ରୀକମାନଙ୍କ ମତରେ ରାଜନୀତି କହିଲେ ନଗର ରାଜ୍ୟର ସମସ୍ତ କାର୍ଯ୍ୟକଳାପକୁ ବୁଝାଏ। କିନ୍ତୁ ପଲିସ୍ ଶବ୍ଦ ଗ୍ରୀକ ଭାଷାରେ ଦୁର୍ଗ, ଫୋର୍ଟ, ରାଜ୍ୟ, ଷ୍ଟେଟ୍ ଏବଂ ସମାଜ, ସୋସାଇଟିକୁ ମଧ୍ୟ ବୁଝାଏ। ତେଣୁ କ'ଣ ଏହି ମର୍ମରେ ନଗର ରାଜ୍ୟ ଶବ୍ଦ ହେଉଛି ଅର୍ଥହୀନ। ଆଗକୁ ଯିବା। ଯେଉଁ ଲେଖକମାନେ ପାରମ୍ପରିକ ଦୃଷ୍ଟିକୋଣରୁ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି, ମାନେ ଯେଉଁ ଲେଖକମାନେ ପାରମ୍ପରିକ ଦୃଷ୍ଟିକୋଣରୁ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି, ସେମାନେ ଏହାକୁ ରାଷ୍ଟ୍ର ବା ରାଜ୍ୟ ସହ ତୁଳନା କରିଛନ୍ତି। ତାହେଲେ ସେମାନେ ଏହାକୁ ରାଷ୍ଟ୍ର ଏବଂ ରାଜ୍ୟ ସହ ତୁଳନା କରିଛନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଖିବା ନା ଯେ ଗାର୍ନର କହିଛନ୍ତି ଯେ ରାଜନୀତିର ଆରମ୍ଭ ଏବଂ ଶେଷ ରାଷ୍ଟ୍ର ସହିତ ହୋଇଥାଏ। ଆପ୍ପାଦୁରାଇ ସେମିତି କହିଛନ୍ତି, ରାଜନୀତି ରାଷ୍ଟ୍ର ଏବଂ ରାଜନୀତିକ ସମାଜ ସହିତ ସମ୍ପୃକ୍ତ। ତାପରେ ଗେଟେଲଙ୍କ ମତ, ଗେଟେଲ ବି ମତ ଦେଇଥିଲେ ଯେ ରାଜନୀତି ହେଉଛି ରାଷ୍ଟ୍ରର ଅତୀତ, ବର୍ତ୍ତମାନ, ଭବିଷ୍ୟତର ଅଧ୍ୟୟନ ସହିତ ସମ୍ପୃକ୍ତ। ତାପରେ 4 ନମ୍ବର କୋଶ୍ଚିନ୍ ଆସିଲା, ରାଜନୀତି କେବଳ ସରକାର ଓ ରାଷ୍ଟ୍ର ସହିତ ସମ୍ପୃକ୍ତ କି? ରାଜନୀତି ଯେଉଁ ଗୋଟେ କ'ଣ ଶବ୍ଦ, ସେ କ'ଣ ମାନେ ସରକାର ଓ ରାଷ୍ଟ୍ର ସହିତ ସମ୍ପୃକ୍ତ କି? ନା ଉପରୋକ୍ତ ଦୁଇଟି ବିଷୟକୁ ସଂକୀର୍ଣ୍ଣ ଏବଂ ଆଂଶିକ କହି, ମାନେ ସଂକୀର୍ଣ୍ଣ ଓ ଆଂଶିକ କହି କେତେକ ପାରମ୍ପରିକ ଲେଖକ ରାଜନୀତି ଉଭୟ ରାଷ୍ଟ୍ର ଓ ସରକାରର ବିଭିନ୍ନ ଅନୁଷ୍ଠାନ ଓ ସମସ୍ୟା ସହିତ ସମ୍ପୃକ୍ତ ବୋଲି ମତବ୍ୟକ୍ତ କରିଛନ୍ତି। ଏଇଟା ହେଉଛି ସେକେଣ୍ଡ ପାରାଗ୍ରାଫ। ଫାର୍ଷ୍ଟ ପାରାଗ୍ରାଫରେ ଲେଖିବେ। ସେକେଣ୍ଡ ପାରାଗ୍ରାଫ କ'ଣ ନା ସେକେଣ୍ଡ ପାରାଗ୍ରାଫ ହେଉଛି ଯେ ସରକାର ଅଧ୍ୟୟନ ବିନା ରାଷ୍ଟ୍ରର ଅଧ୍ୟୟନ ଅର୍ଥହୀନ। ସରକାରକୁ ଆମେ ଅଧ୍ୟୟନ କରିନେ ମାନେ ରାଷ୍ଟ୍ରର ଅଧ୍ୟୟନ ଆମେ କରିପାରିବା ନାହିଁ, ସେଇଟା ଅର୍ଥହୀନ। ସରକାର ରାଷ୍ଟ୍ରର ଏକ ପ୍ରତିନିଧି ଭାବେ ବିବେଚିତ ହେଉଛି। ପଲ୍ ଜେନେଟ୍ କ'ଣ କହିଛନ୍ତି ନା ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଏକ ଅଂଶବିଶେଷ, ଯାହା ରାଷ୍ଟ୍ରର ମୂଳ ଭିତ୍ତି ଏବଂ ସରକାରର ନୀତି ଉପଚାର କରେ। ତାପରେ ଆମେ ଥର୍ଡ଼ ପାରାଗ୍ରାଫ ଲେଖିବା କ'ଣ ନା ଥର୍ଡ଼ ଲେଖିବା ଯେ ଗେଟେଲଙ୍କ ମତରେ ରାଜନୀତି ବିଜ୍ଞାନ ହେଉଛି ରାଷ୍ଟ୍ରର ଅତୀତ, ବର୍ତ୍ତମାନର ଅଧ୍ୟୟନର ଏବଂ ଭବିଷ୍ୟତ ରାଜନୈତିକ ସଂଗଠନ ଓ ରାଜନୈତିକ ଅନୁଷ୍ଠାନମାନଙ୍କର ରାଜନୈତିକ କାର୍ଯ୍ୟ ଏବଂ ରାଜନୈତିକ ସିଦ୍ଧାନ୍ତର ଅଧ୍ୟୟନ। ଇ ଗେଟେଲ ମତ ଦେଲେ। ତାପରେ ଆଗକୁ ଯିବା। ରାଜନୀତିର ଆଧୁନିକ ମତ କ'ଣ ନା ମିକାଏଲ କର୍ଟିସ୍ ହେଲା। ପ୍ରଥମେ ମିକାଏଲ କର୍ଟିସ୍, ଲିପସମ୍ ଏବଂ କ୍ୟାଟଲିନଙ୍କ ପରି ଆଧୁନିକ ରାଜନୀତି ବିଜ୍ଞାନୀମାନେ ରାଜନୀତିର ପାରମ୍ପରିକ ମତକୁ କ'ଣ ସଂକୁଚିତ ମାନେ କହି ସମାଲୋଚନା କରି କହିଛନ୍ତି ଯେ ରାଜନୀତିର ପରିସରରୁ ଆହୁରି ମାନେ ବିସ୍ତୃତ କରାଯିବା ଉଚିତ, ମାନେ ରାଜନୀତିର ଯେଉଁ ପରିସରକୁ ଆହୁରି ବିସ୍ତୃତ କରାଯିବା ଉଚିତ। ଏମାନଙ୍କ ମତ କ'ଣ ଥିଲା ନା ଏମାନଙ୍କ ମତରେ ରାଜନୀତିର ପରିସର ରାଷ୍ଟ୍ର ଓ ସରକାରର ଅଧ୍ୟୟନ ଠାରୁ ଆହୁରି ଅଧିକ। ରାଜନୀତିର ପରିସର ରାଷ୍ଟ୍ର ଓ ସରକାରର ଅଧ୍ୟୟନ ଠାରୁ ଆହୁରି ଅଧିକ। ତାପରେ କର୍ଟିସ୍ଙ୍କ ମତ କ'ଣ ଥିଲା ନା ରାଜନୀତିର ପରିସର କ୍ଷମତା କିପରି ହାସଲ କରାଯାଏ, ବ୍ୟବହାର କରାଯାଏ ଏବଂ ନିୟନ୍ତ୍ରଣ କରାଯାଏ, କେଉଁ ଲକ୍ଷ୍ୟରେ ଏହାର ବ୍ୟବହାର କରାଯାଏ, କେଉଁ ନିୟମରେ ନିଷ୍ପତ୍ତି ନିଆଯାଏ, ହେଲା, ନିଷ୍ପତ୍ତି ନେବା ପଛରେ କେଉଁ ଉପାଦାନ ପ୍ରଭାବ ପକାଏ ଏବଂ କେଉଁ ସ୍ଥିତିରେ ସେହି ନିଷ୍ପତ୍ତି ଗୁଡ଼ିକ ତିଆରି ହୁଏ, ଏସବୁର ବିସ୍ତୃତ ବିଶ୍ଳେଷଣ କରିବା ସହିତ ଜଡ଼ିତ। ଲିପସମ୍ଙ୍କ ମତରେ ରାଜନୀତି ରାଷ୍ଟ୍ରଠାରୁ ଅଧିକ ବିସ୍ତୃତ। ଠିକ୍ ଅଛି। ତାପରେ ରାଜନୀତି ସମ୍ପର୍କରେ ଗ୍ରୀକ୍ ଦାର୍ଶନିକଙ୍କର ମତ କ'ଣ ଥିଲା ନା ରାଜନୀତି ସମ୍ପର୍କରେ ଗ୍ରୀକ୍ ଦାର୍ଶନିକ ମତ ଏହା ଥିଲା ଯେ ଫାର୍ଷ୍ଟ ପଏଣ୍ଟରେ ଆପଣ ଲେଖିବେ ଯେ ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନ ପ୍ରଥମେ ଗ୍ରୀକ୍ ଦାର୍ଶନିକଙ୍କ ଠାରୁ ଦ୍ୱାରା ଆରମ୍ଭ ହୋଇଥିଲା। ରାଜନୀତିର ସୁବ୍ୟବସ୍ଥିତ ଅଧ୍ୟୟନ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ଏବଂ ଆରିଷ୍ଟଟଲ ରାଜନୀତିର ମୂଳ ଭିତ୍ତି ସ୍ଥାପନ କରିଥିଲେ। ତାପରେ ସେକେଣ୍ଡରେ ଲେଖିବେ କ'ଣ ନା ପ୍ରଥମେ ଗ୍ରୀକ୍ ଦାର୍ଶନିକମାନେ ରାଷ୍ଟ୍ର ଓ ସମାଜ ମଧ୍ୟରେ କୌଣସି ପାର୍ଥକ୍ୟ ଦର୍ଶାଇ ନଥିଲେ। ରାଷ୍ଟ୍ର ଓ ସମାଜ ମଧ୍ୟରେ କୌଣସି ପାର୍ଥକ୍ୟ ଦର୍ଶାଇ ନଥିଲେ ପ୍ରଥମେ ଗ୍ରୀକ୍ ଦାର୍ଶନିକମାନେ। ସେମାନଙ୍କ ସାମାଜିକ, ନୈତିକ ଏବଂ କ'ଣ ସାମାଜିକ ଜୀବନରେ ମାନେ କୌଣସି ପାର୍ଥକ୍ୟ ନଥିଲା। ଆଗକୁ ଯିବା। ତାପରେ ଥର୍ଡ଼ ପାରାଗ୍ରାଫରେ ଆପଣ ଲେଖିବେ, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ମତ କ'ଣ ଥିଲା ନା ପ୍ରକୃତି ଅନୁସାରେ ମଣିଷ ସାମାଜିକ ଏବଂ ରାଜନୈତିକ ପ୍ରାଣୀ, କାରଣ ରାଜନୈତିକ ସଂଗଠନରେ ହିଁ ମଣିଷ ଭଲ ଜୀବନ ବଞ୍ଚିପାରିବ। ପ୍ରକୃତି ଦୃଷ୍ଟିରୁ ଏବଂ ମଣିଷର ଆବଶ୍ୟକତା ଦୃଷ୍ଟିରୁ ସେ ରାଷ୍ଟ୍ରରେ ବାସ କରେ। ତାପରେ ଫୋର୍ଥ ପଏଣ୍ଟରେ ଆପଣ ଲେଖିବେ ଯେ ଗ୍ରୀକ୍ ଦାର୍ଶନିକମାନେ ଏକ ଆଦର୍ଶ ରାଷ୍ଟ୍ର ପରିକଳ୍ପନା କରିଥିଲେ। ସେମାନଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଆଦର୍ଶ ରାଷ୍ଟ୍ରର ସ୍ଥାପନା। ଠିକ୍ ଅଛି। ତାପରେ ଆଗକୁ ଯିବା। 7 ନମ୍ବର କୋଶ୍ଚିନ୍, ରାଜନୀତିର ପାରମ୍ପରିକ ମତ କ'ଣ ନା ରାଜନୀତିର ମାନେ ପାରମ୍ପରିକ ମତ, ରାଜନୀତି ଏକ ବିଷୟର ଅଧ୍ୟୟନ ରୂପେ ଗ୍ରୀସରେ ପ୍ଲାଟୋ ଏବଂ ଆରିଷ୍ଟଟଲଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ବିଷୟର ଅଧ୍ୟୟନ ରୂପେ। ରାଜନୀତି ଗ୍ରୀକ୍ ଶବ୍ଦ ପଲିସରୁ ଅଣାଯାଇଛି।
ଯାହାର ଅର୍ଥ ନଗରାଜ୍ୟ। ତେଣୁ ଗ୍ରୀକମାନଙ୍କ ମତରେ ରାଜନୀତି କହିଲେ ନଗରାଜ୍ୟର ସମସ୍ତ କାର୍ଯ୍ୟକଳାପକୁ ବୁଝାଏ। ତେଣୁ ଏହି ମର୍ମରେ ନଗରାଜ୍ୟ ଶବ୍ଦଟି ଅର୍ଥହୀନ। ଆଗକୁ ଯିବା। ଯେଉଁ ଲେଖକମାନେ ପାରମ୍ପରିକ ଦୃଷ୍ଟିକୋଣରୁ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି, ସେମାନେ ଏହାକୁ ରାଷ୍ଟ୍ର ବା ରାଜ୍ୟ ସହ ତୁଳନା କରିଛନ୍ତି। ଉଦାହରଣ ସ୍ୱରୂପ ଗାର୍ନର କହିଛନ୍ତି, ରାଜନୀତିର ଆରମ୍ଭ ଏବଂ ଶେଷ ରାଷ୍ଟ୍ର ସହିତ ହୋଇଥାଏ। ଆପାଦରାଇ କହିଛନ୍ତି କ'ଣ ନା ରାଜନୀତି ରାଷ୍ଟ୍ର ଓ ରାଜନୀତିକ ସମାଜ ସହିତ ସମ୍ପୃକ୍ତ। ତାପରେ ଗେଟେଲ କ'ଣ କହିଲେ ନା ଗେଟେଲଙ୍କ ମତରେ ରାଷ୍ଟ୍ରର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତର ଅଧ୍ୟୟନ ସହିତ ଜଡ଼ିତ ରାଜନୀତି। ଠିକ୍ ଅଛି, ଆଗକୁ ଯିବା। ତାପରେ ରାଜନୀତିର ପାରମ୍ପରିକ ମତର ବୈଶିଷ୍ଟ୍ୟ କ'ଣ ନା ରାଜନୀତିର ପାରମ୍ପରିକ ମତର ବୈଶିଷ୍ଟ୍ୟ ହେଉଛି, ଫାଷ୍ଟ ବୈଶିଷ୍ଟ୍ୟ ଯେ ଆନୁଷ୍ଠାନିକ ରୂପରେ ଏହା ରାଷ୍ଟ୍ର ଓ ବିଭିନ୍ନ ସଂଘର ଅଧ୍ୟୟନ କରେ, ବା ଆନୁଷ୍ଠାନିକ ରୂପରେ ଏହା ରାଷ୍ଟ୍ର ଓ ବିଭିନ୍ନ ସଂଘର ଅଧ୍ୟୟନ ସହିତ ଜଡ଼ିତ। ତେଣୁ ରାଜନୀତିର ଅଧ୍ୟୟନରେ ରାଷ୍ଟ୍ର, ସରକାର ଏବଂ ରାଜନୀତିକ ଅନୁଷ୍ଠାନ ଗୁଡ଼ିକ ଏହା ଅନ୍ତର୍ଭୁକ୍ତ କରିଥାଏ। ଏଇଟା ଫାଷ୍ଟ ପଏଣ୍ଟରେ ଆପଣ ଲେଖିବେ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବେ ନା ଅଧିକାଂଶ ପାରମ୍ପରିକ ଲେଖକମାନେ ରାଜନୀତି ଦର୍ଶନ ଓ ନୈତିକତା ଦ୍ୱାରା ପ୍ରଭାବିତ ହୋଇଛି ବୋଲି ମତପୋଷଣ କରନ୍ତି। ତେଣୁ ସେମାନେ ବ୍ୟକ୍ତି ଓ ସମାଜର ଲକ୍ଷ୍ୟ ସ୍ଥିର କରିବାକୁ ଚେଷ୍ଟା କରିଥାନ୍ତି। ଉଦାହରଣ ସ୍ୱରୂପ ଗ୍ରୀକ୍ ଦାର୍ଶନିକମାନେ ନୈତିକ ଜୀବନ ହାସଲ କରିବା ପାଇଁ କ'ଣ କହିଥିଲା ବେଳେ ଖ୍ରୀଷ୍ଟିଆନ ଲେଖକମାନେ ଧାର୍ମିକ ରାଷ୍ଟ୍ର ସ୍ଥାପନ ବିଷୟରେ କହିଛନ୍ତି। ସେହିପରି ଆଦର୍ଶବାଦୀମାନେ ଆଦର୍ଶ ଓ ମାନର ନିର୍ଦ୍ଧାରଣ କଥା କହିଛନ୍ତି। ଇଏ ଥିଲା, ଆପଣ 5 ମାର୍କରେ ଲେଖିବେ ବା 2 ମାର୍କରେ ଲେଖିବେ ଆନ୍ସରଟା, ରାଜନୀତିର ପାରମ୍ପରିକ ମତର ବୈଶିଷ୍ଟ୍ୟ। ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ 9 ନମ୍ବର କୋଶ୍ଚିନ୍, ବିରଳ ଓ ଅଭାବ ସମ୍ବଳର ବଣ୍ଟନ ହେଉଛି ରାଜନୀତି। ବିରଳ ଓ ଅଭାବ ସମ୍ବଳର ବଣ୍ଟନ ହେଉଛି ରାଜନୀତି। ନା ଏଠାରେ ସମ୍ବଳ କହିଲେ କେବଳ ବସ୍ତୁଗତ ମାନେ ସମ୍ପଦକୁ ବୁଝାଏ ନାହିଁ। ଏଠାରେ ସମ୍ବଳ କହିଲେ କେବଳ ବସ୍ତୁଗତ ସମ୍ପଦକୁ ବୁଝାଏ ନାହିଁ, ଏହା ମାନବ ସମ୍ବଳ ଓ ଆଧ୍ୟାତ୍ମିକତାକୁ ବୁଝାଏ। ତାହେଲେ କାହାକୁ ବୁଝାଏ ନା ମାନବ ସମ୍ବଳ ଏବଂ ଆଧ୍ୟାତ୍ମିକତାକୁ ବୁଝାଏ। ତ ଡେଭିଡ୍ ଇଷ୍ଟନଙ୍କ ମତରେ ରାଜନୀତି ହେଉଛି ଏକ ପ୍ରକ୍ରିୟା, ଯେଉଁଠି ଏକ ସାମାଜିକ ଏକକ ମଧ୍ୟରେ ମାନବର ଇଚ୍ଛା ଏବଂ ଆବଶ୍ୟକତା ଲକ୍ଷ୍ୟରେ ଅଭାବ ସମ୍ବଳର ବଣ୍ଟନକୁ ବୁଝାଇଥାଏ। ଆଗକୁ ଯିବା। ସେକେଣ୍ଡ ପଏଣ୍ଟରେ ଆପଣ ଲେଖିବେ, ବାସ୍ତବରେ ବସ୍ତୁଗତ ଏବଂ ଅଣବସ୍ତୁଗତ ସମ୍ବଳ, ଯାହା ରାଜନୈତିକ ପଦପଦବୀ ଲାଭ ମଧ୍ୟ ଅନ୍ତର୍ଭୁକ୍ତ, ତାହା ପାଇବା ପାଇଁ ବ୍ୟକ୍ତି ଅବିରତ ଚେଷ୍ଟା ଚଳାଇଥାଏ। ଏହି ସମ୍ବଳ ଗୁଡ଼ିକ ସୀମିତ ଏବଂ ସହଜରେ ଉପଲବ୍ଧ ନୁହେଁ। ତେଣୁ ଏଗୁଡ଼ିକ ହାସଲ ପାଇଁ ଏକ ପ୍ରକାର ପ୍ରତିଯୋଗିତା ହୁଏ। ତେଣୁ ଏହି ବିରଳ ଏବଂ ମୂଲ୍ୟହୀନ ସମ୍ବଳର ହାସଲ ପାଇଁ ସଂଘର୍ଷ ଅନିବାର୍ଯ୍ୟ। ଠିକ୍ ଅଛି। ତାପରେ ତେଣୁ ଏହାକୁ ଉପଲବ୍ଧି କରି ଏଚ୍ ଡି ଲାସୱେଲ୍, ତ ଏହାକୁ ଉପଲବ୍ଧ କରି କିଏ ଯଥାର୍ଥରେ କହିଛନ୍ତି ନା ଏଚ୍ ଡି ଲାସୱେଲ୍ ଯଥାର୍ଥରେ କହିଛନ୍ତି ଯେ କିଏ କ'ଣ ପାଏ, କେତେବେଳେ ଏବଂ କିପରି। ଆଗକୁ ଯିବା। ରାଜନୀତିରେ ବ୍ୟବହାରବାଦୀ ମତ କ'ଣ? ରାଜନୀତିରେ ବ୍ୟବହାରବାଦୀ ମତ ନା ବ୍ୟବହାରବାଦୀ ମତ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଦେଖାଦେଇଥିଲା। ସମାଜ ବିଜ୍ଞାନୀ ଚାର୍ଲସ ଇ ମେରିୟମ ଆଉ ଭି ଓ କି, ଡାଭିଡ ଟ୍ରୁମ୍ୟାନ, ହର୍ବର୍ଟ ସାଇମନ ଏହି ମତକୁ ଆହୁରି ଲୋକପ୍ରିୟ କରାଇଥିଲେ। ତାହେଲେ ମାନେ ଯେଉଁ ବ୍ୟବହାରିକ ମତ, ସେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଦେଖାଦେଇଥିଲା ଏବଂ କେଉଁମାନେ ତାକୁ ଆହୁରି ଲୋକପ୍ରିୟ କରାଇଥିଲେ ନା ସମାଜ ବିଜ୍ଞାନୀ ଚାର୍ଲସ ଇ ମେରିୟମ, ଭି ଓ କି, ଡାଭିଡ ଟ୍ରୁମ୍ୟାନ, ହର୍ବର୍ଟ ସାଇମନ ଏହି ମତକୁ ଆହୁରି ଲୋକପ୍ରିୟ କରାଇଥିଲେ। ଉଦାରବାଦୀମାନଙ୍କ ମତରେ ଯେକୌଣସି ରାଜନୀତିକ ପରିସ୍ଥିତିରେ ବ୍ୟକ୍ତିର ମନସ୍ତାତ୍ତ୍ୱିକ ଅଧ୍ୟୟନ, ମାନେ ଯେକୌଣସି ରାଜନୈତିକ ପରିସ୍ଥିତିରେ ବ୍ୟକ୍ତିର ମନସ୍ତାତ୍ତ୍ୱିକ ଅଧ୍ୟୟନ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ରାଜନୀତିକୁ ଅଧିକ ବିଜ୍ଞାନସମ୍ମତ କରିବା ଏହାର ଅନ୍ୟ ଏକ ଲକ୍ଷ୍ୟ। ରାଜନୀତିକୁ ଆହୁରି ବିଜ୍ଞାନସମ୍ମତ କରିବା। ଏହା କ'ଣ ନା ଏହା ସରକାରୀ ଅନୁଷ୍ଠାନ, ଏହାର ଢାଞ୍ଚାକୁ ଅଧ୍ୟୟନ କରିବା ବଦଳରେ ରାଜନୀତିକ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଥିବା ବ୍ୟକ୍ତିମାନଙ୍କ ଆଚରଣକୁ ଅଧ୍ୟୟନ କରିଥାଏ। ପ୍ରକୃତି ବିଜ୍ଞାନର ପଦ୍ଧତି ଗୁଡ଼ିକୁ ରାଜନୀତି ବିଜ୍ଞାନର ବ୍ୟବହାର ଦ୍ୱାରା ଏହାକୁ ଅଧିକ ବିଜ୍ଞାନସମ୍ମତ କରାଯାଇଛି।
ତାପରେ ଡେଭିଡ୍ ଇଷ୍ଟନଙ୍କ ମତରେ ବ୍ୟବହାରବାଦର 8 ପ୍ରକାର ମୌଳିକ ବୈଶିଷ୍ଟ୍ୟ ରହିଛି। ଆଗକୁ ଯିବା। ରାଜନୀତି ହେଉଛି ସ୍ୱାର୍ଥର ସହମତି। କ'ଣ ନା ସାମ୍ପ୍ରତିକ ମତ ଅନୁସାରେ ରାଜନୀତି ହେଉଛି ବିଭିନ୍ନ ସ୍ୱାର୍ଥ ମଧ୍ୟରେ ସହମତି ଓ ସହଯୋଗ ସ୍ଥାପନ କରିବା। ମଣିଷର ସ୍ୱାର୍ଥ ସାଧନ ପାଇଁ ଅନେକ ଗୁଡ଼ିକ ସଂଗଠନ, ମାନେ ମଣିଷର ସ୍ୱାର୍ଥ ସାଧନ ପାଇଁ ଅନେକ ଗୁଡ଼ିକ ମାନେ ସଂଗଠନ ହେଉ, ସମୁଦାୟ ହେଉ ଏବଂ ଅନୁଷ୍ଠାନର ଗଠନ ହୋଇଛି। ଏଗୁଡ଼ିକ ମଣିଷର ସାମାଜିକ, ଆର୍ଥିକ, ଧାର୍ମିକ ଏବଂ ସାଂସ୍କୃତିକ ବିକାଶ ଲାଗି କାର୍ଯ୍ୟ କରୁଛନ୍ତି। ରାଷ୍ଟ୍ର ମଧ୍ୟ ଏକ ରାଜନୈତିକ ସଂଘ, କିନ୍ତୁ ଏହାର କ୍ଷମତା ସମସ୍ତଙ୍କ ଠାରୁ ସର୍ବୋଚ୍ଚ। ଆଗକୁ ଯିବା। ରାଷ୍ଟ୍ରର ପରିଧି ମଧ୍ୟରେ ତା'ର ଇଚ୍ଛା ଏବଂ ଆକାଂକ୍ଷାର ପୂରଣ କରିବାକୁ ଚାହେଁ। ମାନେ ରାଷ୍ଟ୍ର ତା'ର ପରିଧି ମଧ୍ୟରେ ତା'ର ଇଚ୍ଛା ଏବଂ ଆକାଂକ୍ଷା ଏ ଦୁଇଟାକୁ ପୂରଣ କରିବାକୁ ଚାହେଁ। ଯେହେତୁ ସମାଜ ବିଭିନ୍ନ ବର୍ଗ, ଶ୍ରେଣୀ, ଜାତି, ଧର୍ମର ଲୋକମାନଙ୍କୁ ନେଇ ଗଠିତ ହେଲା। ଯେହେତୁ ସମାଜ ବିଭିନ୍ନ ମାନେ ବର୍ଗ, ଶ୍ରେଣୀ, ଜାତି, ଧର୍ମର ଲୋକମାନଙ୍କୁ ନେଇ ଗଠିତ, ତେଣୁ ପ୍ରତ୍ୟେକ ଲୋକ ତା'ର ସ୍ୱାର୍ଥ ରକ୍ଷା କରିବା ପାଇଁ ଚେଷ୍ଟା କରେ। ସେତିକି ବେଳେ ପରସ୍ପର ବିରୋଧୀ ସ୍ୱାର୍ଥ ମଧ୍ୟରେ କନ୍ଦଳ, ସଂଘର୍ଷ ସୃଷ୍ଟି ହୁଏ। ତେଣୁ ପରସ୍ପର ମଧ୍ୟରେ ସହଯୋଗ ଓ ସହମତି ବିନା ସ୍ୱାର୍ଥ ପୂରଣ ସମ୍ଭବ ନୁହେଁ। ତାପରେ ଆସିଲା ରାଜନୀତିର ସାମ୍ପ୍ରତିକ ମତ। ପଏଣ୍ଟ ୱାଇଜ୍ ମୁଁ ଲେଖିଦେଇଛି। ତାହେଲେ ରାଜନୀତିର ସାମ୍ପ୍ରତିକ ମତ ତ ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସ୍ରେ ରାଜନୀତିର ସାମ୍ପ୍ରତିକ ମତ ଡାକି ଦେଇଥିଲି। ଆମେ ପୂର୍ବ କ୍ଲାସ୍ରେ ରାଜନୀତିର ସାମ୍ପ୍ରତିକ ମତକୁ ଡିସ୍କସନ୍ କରିଦେଇଥିଲେ। ଆଜି ଆମେ ପଢ଼ିବା ରାଜନୀତିକ କ'ଣ, what is political. ତାହେଲେ ଯେତେବେଳେ କୌଣସି ଭୌଗୋଳିକ ପରିସୀମାରେ ବସବାସ କରୁଥିବା ମାନବ ସମୂହର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରାଯିବା ପାଇଁ ଏକ ସଂଗଠନ ନସ୍କା ପ୍ରସ୍ତୁତ ହୁଏ, ତେବେ ତାକୁ ଏକ ରାଜନୀତିକ ବ୍ୟବସ୍ଥା କୁହାଯାଏ। ତେଣୁ ରାଜନୀତିକ ବ୍ୟବସ୍ଥା ଏମିତି ଏକ ସଂଗଠନ ଯାହା ସମଗ୍ର ସମୂହ ପାଇଁ ନୀତି ପ୍ରସ୍ତୁତ କରେ ଏବଂ ନିଷ୍ପତ୍ତି ନିଏ। ଏହି ସଂଗଠିତ ସମୁଦାୟର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ କର୍ତ୍ତୃତ୍ୱକୁ କାର୍ଯ୍ୟକାରୀ କରେ ଓ ଆଦେଶ ଦିଏ। ଆଗକୁ ଯିବା। ଏହିପରି ଭାବରେ ଏହି ସଂଗଠନ ଏକ ରାଜନୀତିକ ବ୍ୟବସ୍ଥା ରୂପେ ବା ରାଷ୍ଟ୍ର ସରକାରର ଆକାରରେ ନିଜ ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ସାମାଜିକ ଅନୁଷ୍ଠାନ ଓ ନାଗରିକ ଉପରେ ଏକ ଅଦ୍ୱିତୀୟ ସ୍ଥିତି ଏବଂ କର୍ତ୍ତୃତ୍ୱ କ'ଣ କରେ? ଉପଭୋଗ କରେ। ତାପରେ ରାଜନୀତିକ ବ୍ୟବସ୍ଥା, ରାଜନୀତି ଏବଂ ରାଜନୀତିକ ଶବ୍ଦ ଗ୍ରୀକ୍ ଶବ୍ଦ ପଲିସରୁ ଆସିଛି ବା ଆନୀତ। ଏହାର ଅର୍ଥ କ'ଣ? ନଗର ରାଜ୍ୟ। ରାଜନୀତିର ମୂଳ ଲକ୍ଷ୍ୟ କ'ଣ ନା ରାଜନୀତିର ମୂଳ ଲକ୍ଷ୍ୟ ହେଲା ସମାଜରେ ଏମିତି ଏକ ବ୍ୟବସ୍ଥା ସ୍ଥାପନା କରିବା ଯାହାର ଲକ୍ଷ୍ୟ ହେଲା ଯେଉଁଠି ବ୍ୟକ୍ତି, ଯାହାର ମୂଳ ଲକ୍ଷ୍ୟ ହେଉଛି ଯେଉଁଠି ବ୍ୟକ୍ତି ଉତ୍ତମ ଜୀବନଯାପନ କରିପାରିବ। ଇଏ ହେଉଛି ରାଜନୀତିକ କ'ଣ। ତାପରେ ଆଧୁନିକ ଯୁଗରେ ରାଜନୀତି ସିଦ୍ଧାନ୍ତର ବିକାଶ କେମିତି ହେଇଥିଲା? ଆଧୁନିକ ଯୁଗରେ ରାଜନୀତିକ ସିଦ୍ଧାନ୍ତର ବିକାଶ କେମିତି ହେଇଥିଲା ନା ପାରମ୍ପରିକ ରାଜନୈତିକ ସିଦ୍ଧାନ୍ତ ଐତିହାସିକ, ଆଦର୍ଶାତ୍ମକ, ଦାର୍ଶନିକ, ନୀତିଗତ ଥିଲାବେଳେ ଆଧୁନିକ ରାଜନୈତିକ ସିଦ୍ଧାନ୍ତ ଉଦାର ଥିଲା। ଏମାନେ ଦୁଇ ଭାଗରେ ବିଭକ୍ତ ହୋଇଥିଲେ। ପ୍ରଥମ ଗୋଷ୍ଠୀରେ କିଏ ଥିଲେ ନା ବ୍ୟକ୍ତିବାଦୀ, ସମ୍ଭ୍ରାନ୍ତବାଦୀ, ବହୁଳତାବାଦୀ। ପ୍ରଥମ ଗୋଷ୍ଠୀରେ ଥିଲେ କିଏ ସେ? ପ୍ରଥମ ଗୋଷ୍ଠୀରେ ଥିଲେ ବ୍ୟକ୍ତିବାଦୀ ଥିଲେ, ସମ୍ଭ୍ରାନ୍ତବାଦୀ ଥିଲେ ଏବଂ ବହୁଳବାଦୀ ଥିଲେ। ଦ୍ୱିତୀୟ ଗୋଷ୍ଠୀରେ ଥିଲେ ସମାଜବାଦୀ ଏବଂ ମାର୍କ୍ସବାଦୀ। ଆଧୁନିକ ରାଜନୈତିକ ସିଦ୍ଧାନ୍ତର ଅନେକ ଗୁଡ଼ିଏ ପ୍ରବୃତ୍ତି ରହିଛି ମଧ୍ୟ। ସେ ପ୍ରବୃତ୍ତି ଗୁଡ଼ିକ ଆମେ ଦେଖିବା ନା ସେ ପ୍ରବୃତ୍ତି ଗୁଡ଼ିକ ହେଉଛି ଆନୁଷ୍ଠାନିକ, ଢାଞ୍ଚାଗତ, ବୈଜ୍ଞାନିକ, ପ୍ରତ୍ୟକ୍ଷବାଦ, ଅନୁଭବମୂଳକ, ବ୍ୟବହାରବାଦ, ପରବର୍ତ୍ତୀ ବ୍ୟବହାରବାଦ ଏବଂ ମାର୍କ୍ସବାଦ। ତାପରେ ଚାର୍ଲସ ଇ ମେରିୟମଙ୍କ ଠାରୁ ଆରମ୍ଭ କରି ଡାଲ୍, ତାପରେ ଲାସୱେଲ୍, ଡାଭିଡ୍ ଇଷ୍ଟନଙ୍କ ପର୍ଯ୍ୟନ୍ତ ଅତୀତ ଉପରେ ଗୁରୁତ୍ୱ ପ୍ରଦାନ କରିବା ଅପେକ୍ଷା ରାଜନୀତିର ବର୍ତ୍ତମାନ ସ୍ଥିତି ଉପରେ ଧ୍ୟାନ ଦେଇଛନ୍ତି। ଠିକ୍ ଅଛି, ଏମାନେ ବର୍ତ୍ତମାନ ସ୍ଥିତି ଉପରେ ଧ୍ୟାନ ଦେଇଛନ୍ତି। ଅର୍ଥାତ୍ ସେମାନେ ମୃତ ଅପେକ୍ଷା ଜୀବନ୍ତ, ଡେରି ଅପେକ୍ଷା ତତ୍କ୍ଷଣାତ୍, ବିଷୟ ଅପେକ୍ଷା ଲକ୍ଷ୍ୟ, ଦାର୍ଶନିକ ଅପେକ୍ଷା ବିଶ୍ଳେଷଣ, ବର୍ଣ୍ଣନା ଅପେକ୍ଷା ବ୍ୟାଖ୍ୟା, ଲକ୍ଷ୍ୟ କେନ୍ଦ୍ରିତ ଅପେକ୍ଷା ପ୍ରକ୍ରିୟା କେନ୍ଦ୍ରିକ ତତ୍ତ୍ୱ ଅପେକ୍ଷା ମାନେ ବିଜ୍ଞାନ ଉପରେ କ'ଣ କରିଛନ୍ତି ନା ଗୁରୁତ୍ୱ ପ୍ରଦାନ ପାଇଁ ଚେଷ୍ଟା କରିଛନ୍ତି। ତାପରେ ପୁଣି ଥରେ ମୁଁ ଗୋଟେ କୋଶ୍ଚିନ୍ ଆଣିଛି, ପଏଣ୍ଟ ୱାଇଜ୍ କରିଦେଇଛି ଯେ ରାଜନୀତି ବିଷୟରେ ଲେଖ, ରାଜନୀତି ବିଷୟରେ କିଛି ଲେଖ।
ତୁମ ଜ୍ଞାନରୁ ରାଜନୀତି ବିଷୟରେ କିଛି ଲେଖ। ନା ପଲିସ୍ ବା ନଗର ରାଜ୍ୟ ସମ୍ବନ୍ଧୀୟ ଯେକୌଣସି କାର୍ଯ୍ୟକଳାପ ବା ନିଷ୍ପତ୍ତିକୁ ରାଜନୀତି କୁହାଯାଉଥିଲା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ରାଜନୀତି ମାନବ ନିଷ୍ପତ୍ତି, ନ୍ୟାୟ ସମାଜ ଏବଂ ନୈତିକ ସମାଜ ଗଠନ ସହିତ ଜଡ଼ିତ, ସେକେଣ୍ଡ ପଏଣ୍ଟ। ଥର୍ଡ଼ ପଏଣ୍ଟ, ରାଜନୀତି ରାଜନୈତିକ ସଂଗଠନ, ସାମାଜିକ ବ୍ୟବସ୍ଥା, ନିଷ୍ପତ୍ତି ଗ୍ରହଣର ପ୍ରକ୍ରିୟା ଅଟେ। ଫୋର୍ଥ ପଏଣ୍ଟ, ରାଜନୀତି ସରକାରଙ୍କ ଯନ୍ତ୍ର କଳକେନ୍ଦ୍ରିକ ଏକ ସାମାଜିକ ବ୍ୟବସ୍ଥା ଅଟେ। ଫିଫ୍ଥ ପଏଣ୍ଟ କ'ଣ ନା ଉଭୟ ଆନୁଷ୍ଠାନିକ, ଔପଚାରିକ, ଅନୌପଚାରିକ ଅନୁଷ୍ଠାନ, ଅଣରାଷ୍ଟ୍ରକର୍ତ୍ତାମାନେ ରାଜନୀତି ବ୍ୟବସ୍ଥାର ଅନ୍ତର୍ଭୁକ୍ତ। ତାପରେ ସିକ୍ସ ପଏଣ୍ଟ, ରାଜନୀତି ମାନବ କାର୍ଯ୍ୟକଳାପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରୂପ, କାରଣ ଏହା ମୁକ୍ତ ଏବଂ ସମସ୍ତ ନାଗରିକମାନଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କକୁ ଅନ୍ତର୍ଭୁକ୍ତ କରେ। ତାପରେ ସେଭେନ୍ ପଏଣ୍ଟ, ରାଜନୀତି ପରିବାରରୁ ଆରମ୍ଭ ହୋଇ ବିଶ୍ୱସ୍ତର ପର୍ଯ୍ୟନ୍ତ ଲମ୍ବିଛି, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ସାମାଜିକ ଅସ୍ତିତ୍ୱ ପାଇଁ ସମ୍ବଳ ବା ଉତ୍ସ ଗୁଡ଼ିକର ଉପାଦାନ, ବଣ୍ଟନ ଓ ବ୍ୟବହାର ବିଷୟରେ ଚିନ୍ତା କରେ ରାଜନୀତି। ତାପରେ 9 ନମ୍ବର ପଏଣ୍ଟ, ବିରଳ ସମ୍ବଳ ଗୁଡ଼ିକୁ ଯଥା ବାସ୍ତୁବାଦୀ ଘର, ଜମିବାଡ଼ି, ଧନ, ଦରମା, ଗାଡ଼ି, ଟଙ୍କା ଏବଂ ଅଣବାସ୍ତୁବାଦୀ ଯେମିତିକି ସମାନତା, ଅଧିକାର, ସ୍ୱତନ୍ତ୍ରତା, ମନ୍ଦିରରେ ପ୍ରବେଶ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ପାଇଁ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଯେଉଁ ପ୍ରତିଯୋଗିତା ହୋଇଥାଏ, ତାହାକୁ ରାଜନୀତି କୁହାଯାଏ। ହେଲା। ତାପରେ 10 ନମ୍ବର ପଏଣ୍ଟ, ଏକ ସଂକୀର୍ଣ୍ଣ ଅର୍ଥରେ ରାଷ୍ଟ୍ର ସରକାର ଦ୍ୱାରା ବ୍ୟବହୃତ କ୍ଷମତା ଯାହା ଆମ ଜୀବନକୁ ପ୍ରଭାବିତ କରିଥାଏ, ତାହା ହେଉଛି ରାଜନୀତି ସଂକୀର୍ଣ୍ଣ ଅର୍ଥରେ। ଗ୍ରୀକମାନଙ୍କ ମତରେ ରାଜନୀତି କହିଲେ ନାଗରିକର ନୈତିକ ବିକାଶ ପାଇଁ ରାଷ୍ଟ୍ରର ସକାରାତ୍ମକ କାର୍ଯ୍ୟକୁ ବୁଝାଏ। ତାପରେ ରାଜନୀତି କଳା ଅଟେ। ଏହା ବ୍ୟକ୍ତିର ମାନେ କ'ଣ ବ୍ୟବହାରକୁ ଅଧ୍ୟୟନ କରିଥାଏ। କାହିଁକି ନା ବ୍ୟକ୍ତିର ବ୍ୟବହାରକୁ ଅଧ୍ୟୟନ କରିଥାଏ। ରାଜନୀତି ମାନବ ମାନେ ରାଜନୀତି ମାନବ ସ୍ଥିତିର ଆବର୍ଜନୀୟ ଗୋଟେ ଘଟଣା ଅଟେ। ଆଜି ପାଇଁ ଏତିକି। ଏହାର ପର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଫିଲିଂ ଦ ବ୍ଲାଙ୍କସ୍ କୋଶ୍ଚିନ୍ ଆଣିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି। Thank you for watching.